ଇଏ କି?
ହେଇନି।
ଖାଲି ମନେ ରଖିବାକୁ ହସି ଦଉଛି, କିନ୍ତୁ ଯିବ ନାହିଁ।
ଭଲ ଲାଗୁଛି ନା ତରକାରୀଟା? ମୁଁ ବନେଇଛି।
କଣ ଏଠି ଭାଇ ଏଠି ଭାଇ।
ଏଠି ବୋଉଙ୍କର, ଭାଉଜଙ୍କର, ଦି ଜଣଙ୍କର ବସି ପଡ଼ିଲେ। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛି ଭଲ ଥିବେ
ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଏ ଭାଉଜ, ଏଇଠି ଏତିକି ଥଣ୍ଡା ଲାଗୁଛି?
ଥଣ୍ଡା କୁହୁଡ଼ି ଯୋଉ ରେଟ୍ରେ ପଡ଼ିଥିଲା ଆହୁରି କମିଗଲାଣି।
ଏବେ ତ ଟାଇମ୍ ହେଇଗଲାଣି 9ଟା ପରେ ହେଲାଣି। ହେଲା, ସକାଳେ ଉଠିଲା ବେଳକୁ ପୁରା କୁହୁଡ଼ିମୟ। ମୁଁ ସାୟଦ 8-10 ଦିନ ପରେ ମୁଁ ପୁଣି ପିନ୍ଧିଛି ଜ୍ୟାକେଟ୍।
ସେଠି ଛାଡ଼ି ଯାଇଥିବ।
ସେଠି ଟୋଟାଲି ଯାଜପୁରରେ ଟୋଟାଲି ଥଣ୍ଡା ନାହିଁ। ଏ ଆଙ୍କ ପୁରୀ ଆଡ଼େ ଟିକେ ଥଣ୍ଡା।
ଆଙ୍କ ପୁରୀ, ପୁରୀ ସମସ୍ତଙ୍କର।
ପୁରୀ ସମସ୍ତଙ୍କର। ଓକେ, ଚାଲ ଯିବା। କୁଆଡ଼େ ଯିବା?
ସ୍କୁଲ।
ସ୍କୁଲ। ମୁଁ ସ୍କୁଲକୁ ଯାଉଛି, ମୁଁ କଲେଜରେ ପଢ଼ୁଛି। ବାବା ଆମର ଉଠିକି ବିଦା କରିଛନ୍ତି ତାଙ୍କ ମାମାକୁ କି ସ୍କୁଲ ଯିବା ପାଇଁ। ହେଲା, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ଯିବ କି ବାବା? ଯିବ, ଯିବ। ସେ ପୁରା ଅନେଇଛି। ଓକେ, ଚାଲ ଯିବା ସ୍କୁଲ। ଯାଇକି ଭାଉଜଙ୍କୁ ଛାଡ଼ି ଦେଇକି ଆସିବି, ତାପରେ ପୁଣି ମୋର କାମ ଅଛି। ଆଉ ଏ ଭାଉଜ, ଚାଲ ଚାଲ, ଲେଟ୍ ହେଲା।
ଅଛନ୍ତି କାଲି ଦେବି।
ଚାଲ।
ବୁଲେଇ ନା ଗାଡ଼ି।
ତମେ ଚାବି କାଠଟା ଧରିଛ, ବୁଲେଇଲା କଥା କଣ କହୁଛ? ଧର ଭାଉଜ, ଫାର୍ଷ୍ଟ ଟାଇମ୍ ପାଇଁ ତୁମକୁ ନେଇକି ଯାଉଛି ସ୍କୁଲ ନା। ଭାଉଜ ସବୁବେଳେ ଆମକୁ ନେଇକି ଯାଆନ୍ତି ସ୍କୁଲ, ଆଜି ଭାଉଜଙ୍କୁ ମୁଁ ନେଇକି ଯାଉଛି। ଚାଲ, ଖୋଲ। ଗାଧେଇ ସାରିଲୁଣି କିଲୋ? ଏତେ ଦିନ ପରେ ଗାଧେଇଛୁ?
ହଁ, ମୁଁ ତ ସବୁଦିନ ଗାଧଉଛି।
ହଁ, ନେ, କ'ଣ କ'ଣ କହିଥିଲୁ?
ଯାହା ଯାହା କହି।
ପରିବାଠୁ ନେଇକି ମାଛଠୁ ନେଇକି ଇପି ପର୍ଯ୍ୟନ୍ତ ସବୁ ଆଣିଛି। ପୁଅ ଶୋଇଛି। କ'ଣ ରୋଷେଇ କଲୁଣୁ?
କିଛି ହେଇନି, ମାଛ ହବ ଆଉ।
ଗୋଟେ ପରିବା ଆଳୁ କାଟୁଛନ୍ତି। ହଉ, ମାଛ ଗୁରା ଟିକେ ଭଲସେ ଧୋଇଦେ, ଧୋଇ ଦେଇକି ରେଡ଼ି କରିଦେ। ଗଲି, ଭାଉଜଙ୍କୁ ଛାଡ଼ିଲି, ତାପରେ ମାର୍କେଟିଂ କରି କରାଇକି ଆସିଲି। ଆଉ ଟାଇମ୍ ଆସିକି ହେଇଗଲାଣି 12ଟା। ଜଲ୍ଦି ରୋଷେଇ କରିଦେ, ଖାଇ ଖୁଆଇ ପୁଣି ଯିବା।
ଡ୍ରେସଟା କେମିତି ଲାଗୁଛି?
କୁଆଡ଼େ ଗୋଟେ। ଆଁ?
ମୋ ଡ୍ରେସଟା କେମିତି ଲାଗୁଛି?
ଭଲ ଲାଗୁଛି। କ'ଣ କରୁଛ? ମାଛ ଭଜା ହଉଛି, ଗୋଟେ ଆଳୁ ସାରୁ ଭଜା ହଉଛି। ମାଛ ଆଜି ଦେଶୀ ମାଛ ଆଣିକି ଆସିଛି। ଆଜ୍ଞା, ହଁ, ଦେଶୀ ରୋହି। ଉଠିକି ଖେଳୁଛି, ଉଠିକି ଡାକୁଛି। ଆ, କାହାକୁ ଡାକୁଛ କି ରେ?
ମୋ ନାନା ଆଜି ଗାଧେଇଛି।
ବାବା, ବାବାଟା କି କିଏ କିଲେ?
ଆଜି ତ ଟିକେ ମିଳିଦେବା।
ଅଟନ ଦେଖିକି ଖୁସି ହେଇଯାଉଛି। ଆଉ ମୁଁ ଶୋଇଲା ପରେ ବି ମୋ ଦାଦା ଅଛି, ମୋ ଦାଦା ଅଛି, ଅଛି ଲୋ, ମୋ ଦାଦା ଅଛି। ଆଚ୍ଛା, ଆଲୋ ଆ ବାବା, ବାବା, ଆଚ୍ଛା, ଆ ଟିକି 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 ଚିକି ଚିକେଇ ହସି ଆଉ ହସେଇ ର ନାଚି ଯାଉ ଏ ମନ। ଆଚ୍ଛା, ବହୁତ କଷ୍ଟ ହଉଛି। ଆଚ୍ଛା, ଆଏ ଇ ଲି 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 ଇ ଏ ମାଲ, ଏ ମାଲ, ଏ ଠିଆ ହଉନ ରେ। ଇ ଲି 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 ଲି। ହପ୍ପା ହପ୍ପା ଲା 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 ଲା। ଓଲୋ, ଏଠି ଶୋଇ, ଏଠି ଶୋଇ।
ଶୋଇଛୁ ଶୋଇଛୁ। ମୁଆ। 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 ଏ ବାବା, ଏ ବାବା, ଏ ବାବା, ଉଠି ପଡ଼ିଲା। ଏବେ ଟିକେ ଖେଳିବ, ତାପରେ ଖାଇବ, ତ ପୁଣି ଶୋଇବ। ଏଇ ଖାଇବା ରେଡି ହେଇଗଲା, ଦିଅ। ବାବାଟା ଆମର ଭୋକ ଲାଗିଲାଣି, ଖାଇବ ନା?
ବାବା, ଖାଇଦିଅ।
ଖାଇବନି? ଖାଇବନି? ନେ। ନା।
ଏବେ କଣ ଟିକେ ପୁରେଇ ଦେଇ ବାହାର କରିଦେଉଛ? ଦିଅ, ଦେଖିବ ସେ ପିଇବ, ନିଜେ ଧରିକି ପିଇବ। ବାବା, ଟିକେ ନିଜେ ଧରିକି ପିଇଦେଲ।
ନାଇଁ, ତାର ଏବେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ଏବେ ଦାଦାକୁ ସଡନ ଦେଖିଦେଲି ତ, ଟିକେ ପରେ ପିଇବ, ଟିକେ ପରେ ପିଇବ। ନିଅ ନିଅ ନିଅ, ଟିକେ ପିଇଦେ, ପିଇଦେ। ପିଉନ, ଭୋକ ହେଇନି କି? ପିଅ। ପିଇଲା, ପିଇବ, ପୁଣି ଟିକେ ପରେ ପୁଣି ଶୋଇପଡ଼ିବ। ହେଇଗଲା।
ଆଳୁ ସବୁ ସିଝିଗଲା, ପାଣି ଦେଇଦେବା।
ଆଉ ସାରୁ ସିଝି ତ?
ହଁ, ସାରୁ ଥିଲା ପର୍ଯ୍ୟନ୍ତ।
ହଁ, ପାଣି ଦେଇଦିଅ। ଏଇଟା କ'ଣ ଘର ସାରୁ କି?
ହଁ, ଘର ସାରୁ ନାହିଁ, ସେଇ ବାଡ଼ି ସାରୁ ସବୁ ଆଉ।
ହଁ, ସେଇ ଘର ବାଡ଼ି। ଆଉ ମାଛ ସବୁ ରେଡ଼ି ହେଇଯାଇଛି, ତରକାରୀ ବି ରେଡ଼ି ହେଇଗଲା। ଆଉ ଖାଇବା କେତେବେଳେ? ଭାଉଜ ଆସିଲେ ଖାଇବା ନା ଆଗରୁ ଖାଇଦେବା?
ଆମେ ଖାଇବା, ସିଏ ଯାଇ 4ଟା ଆସିବ।
ଓହୋ, ଆଉ ଟିକେ ପାଣି ଦେଇଦେଲନି। ଆଉ ତରକାରୀ ହେଇଗଲା, ମାଛ ପଡ଼ିଗଲା। ସବୁ ମାଛ ପକେଇଦେଲ? ଗୋଟେ ପରେ ଗୋଟେ ପିସ୍ ଥାଉ, ମୁଣ୍ଡ ଗୁଡ଼ା ପକେଇଦେଲ। ରେଡ଼ି ମାଛ। ଦିନର ଖାଇବା ରେଡ଼ି ହେଇଯାଇଛି ଆମର: ଭାତ, ଆଳୁ ସାରୁ ମାଛ ତରକାରୀ। ଖେଳି ଖାଇବୁ? ଖାଇବୁ ଯଦି ଏଇଟା ଦଳିବ କିଏ?
ଏଟା ତମେ।
ବାକ୍, ତୁ ଦଳ।
ଠିକ ଅଛି।
ବାବା।
ଲୁଣଟା ଦେଇଦେବ।
ବାବା ନା, ଏ ବାବା, ଏଇଠି ଲୋ, ଏଇଠି ବା, ଏଇପଟରେ। ବାବା, ଖାଇବ କି? ସେ ଯୋଉ ପଟରେ ଥିଲେ ବି ଡାକିବ ମାନେ ସେ ଏପଟକୁ ଅନେଇବ ନା।
ହଁ, କଣ କହିଲା ଶୁଭିଲାନି ଆ।
ଦଳିଲା ରସୁଣ, ପିଆଜ, ଲେମ୍ବୁ, ରସୁଣ, ପିଆଜ, ଲେମ୍ବୁ, ଲଙ୍କା, କ'ଣ କ'ଣ ଦଳୁଛୁ? ପିଆଜଟା କାହିଁ ଆଣିଥିଲୁ?
ବୋଉ ଦେଲେ।
ଦେଖିଆ। ପିଆଜ ବାଡ଼ି ମାର୍କେଟରେ 30 ଟଙ୍କା। ବଢ଼ିଆ ହେଇଛି। ସାରୁ ପଡ଼ିଛି ବୋଲି ପୁରା ମୋଟା ମୋଟା ହେଇଯାଇଛି ଝୋଳ। ପୁଅ କାନ୍ଦୁଛି।
ବାବା କାଇ, ବାବାଟା କାଇ, ଗେଲୁ ବାବାଟା କାଇ?
ଆସିଗଲେ ଆଉ।
ଗେଲୁ ବାବାଟା କାଇ?
କ'ଣ କିରେ, କ'ଣ? ଆଁ, କ'ଣ?
ମାମା।
କାନ୍ଦ ହଉଥିଲା ବାବା ଏପଟେ, କାନ୍ଦ ହଉଥିଲା, କାନ୍ଦ ହଉଥିଲା। ଆଁ? ଦାଦା ନାହାନ୍ତି କି ମାମା ନାହାନ୍ତି, କେହି ନାହାନ୍ତି, କାନ୍ଦିବିନି? ହୁଁ ବାବା।
ହେଇଗଲାଣି, ଆସିବାକୁ। ଆଉ ଆସିବନି କାହିଁକି?
ଆଜ୍ଞା, କିଏ କହିଲା? ମୋ ପାଖକୁ ଯଦି ପଳେଇ ଆସେ?
ହଉ, ଦେଖିଆ, ଡାକିଲା।
ଯଦି ପଳେଇ ଆସେ?
ହଉ, ଡାକିଲା ଦେଖିଆ।
ହଉ, ଧର କ୍ୟାମେରା।
ମୁଁ କ୍ୟାମେରା ଧରିଛି, ତମେ ଧରିଛ।
ବାବା ବାବା, ଆଚ୍ଛା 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 ଆ।
ଯିବା ନାହିଁ ହେଲା, କହିଥିଲି ନା।
ଏ ଏତେ ସମୟ ପରେ ଧରିଛି। ଆସ ଆଚ୍ଛା ଆଇ, ଆଚ୍ଛା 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 ଆଚ୍ଛା।
ଖାଲି ମନେ ରଖିବାକୁ ହସି ଦଉଛି, କିନ୍ତୁ ଯିବ ନାହିଁ।
ମୁଁ କାଖଉଛି, ମୁଁ କାଖଉଛି
ନା।
ସେ ତ ମତେ ହାତ ଦଉଛି।
ଏବେ କାହା ପାଖକୁ ଯିବନି।
ବାବା, ଆସ ଆସ, ବୁଲିବା, ଆସ ଆସ। ତାର ଖାଇବା ଟାଇମ ଆଉ, ଆସ।
ନା, ମାମୁଁ କୁଣ୍ଡି ଦଉଛି।
ଓ ନା ନା, ମାରିଲେ।
କହିଥିଲି ନା ଆସିବନି ବୋଲି।
ସେ ଖାଇସାରୁ, ତାପରେ ଦେଖିବି।
ଆଉ ଖାଇସାରିଲେ ସମସ୍ତଙ୍କ ପାଖକୁ ଆସିବନି କି?
ତୋ ପାଖକୁ ଯିବନି।
ମୋ କତିକି ଆସିବନି।
ଭାଉଜ, ଖାଇବାଟା ପୁରା ଟେଷ୍ଟି ଲାଗୁଥିବ, କାହିଁକିନା ଏଇ ଯୋଉ ଭୋକରେ। ପିଆଜ ଜୋରେ କହୁନ। ଏ ବାବା, ଆଉ ଜଣେ ଖାଇଦେଲା, ତାର ଶାନ୍ତି। ଆଉ ଜଣେ ଖାଉଛନ୍ତି, ସେ ଶାନ୍ତି ହେଇଗଲେ ସଇଲା। ଆଉ ଭଲ ଲାଗୁଛି ନା ତରକାରୀଟା? ମୁଁ ବନେଇଛି।
କେତେ ଭଲ ଲାଗୁଛି।
ମିଛ।
ମୁଁ ବନେଇନି।
ମୁଁ କ'ଣ କହିଲି କି ମୁଁ ବନେଇଛି?
ସେଇଥିପାଇଁ ଭଲ ଲାଗୁନି ଆଉ।
କିଏ ବନେଇଛି?
ଆରେ, ବୋଉ ବନେଇଛନ୍ତି, ମିଛ କହୁଛି।
ମୁଁ କ'ଣ ମନା କରୁଛି କି? ରିଲ୍ସ ସଇଲା ନା ସରିନି?
ତମର ମାଡ ମାନେ ଗୋଟେ।
ଆଉ ମତେ ତ ଡାକି ଦେଇଛ କ୍ୟାମେରାମ୍ୟାନ ଭଳିଆ। ଇଏ ଦି ଜଣ ଖାଲି ରିଲ୍ସ କରୁଛନ୍ତି।
କେତେ ଖାଉଛ? ଜଲ୍ଦି ଖାଅ।
କ୍ୟାମେରା ସମସ୍ତେ ଧରୁଛନ୍ତି।
ତମେ ଖୁଆଇ ଦେଲନି ଶାନ୍ତିରେ, ଏଇନା କହୁଛ ମୁଁ ଆସିକି।
ହଁ। ଆଉ ମତେ କ୍ୟାମେରାମ୍ୟାନ କରିଦେଇଛ। ଦିଦିଟା ଫୋନ ମୁଁ ଧରିଛି।
ମତେ ଅପେକ୍ଷା କରିଛନ୍ତି, ମୁଁ ସନ୍ଧ୍ୟା ବେଳକୁ ଆସିକି ତାଙ୍କର କରିବି।
ତମେ ରିଲ୍ସ କରୁଛ, ତମକୁ ଅପେକ୍ଷା କରିବେନି ନା?
ଓହୋ, ତମେ
ମୁଁ କରିଛି, ମୁଁ କରିଛି।
ହଉ ହଉ, ପଇଲେ ଭିଡିଓଟା ଦେଖିବେନି ସମସ୍ତେ।
ନା ନା, ପଇଲେ ନୁହେଁ, ଏଇ ତଳକୁ ଯିବି, ଆଉ ଗୋଟେ କି କରିବିନି।
ଆଚ୍ଛା ଆଚ୍ଛା।
ସେଇ ଅନୁସାରେ କୁହ।
ଇସ୍।
କ୍ୟାମେରା ଧରିବିନି କି କରିବିନି?
କ୍ୟାମେରା ନଧରିଲେ ଆମ ଇଏ ନାହିଁ, ଷ୍ଟାଣ୍ଡ ନାହିଁ।
ଷ୍ଟାଣ୍ଡ ଅଛି ବୋଲି ମୁଁ ଦିଦି ସାରା ଷ୍ଟାଣ୍ଡ ଅଛି, ଲଗେଇ ଯାହା କରିବ।
ଭିଡିଓ କର। ଭିଡିଓ କର।
ଅନେଇଛନ୍ତି, ମୁଁ ଷ୍ଟାଣ୍ଡ ହେଇକି ଭିଡିଓ କଲେ ହବ ନା?
ତୁ କଣ ଏବେ ଭାଉଜ ସପୋର୍ଟ ନଉଛୁ ଲୋ? ହେଁ?
ଆଉ ଏବେ ମାନେ?
ହଁ, କଣ ପାଇଁ କହିଲ? ଏବେ ଏଇଠି ଅଛି ନା।
କଣ?
ନା, ସବୁବେଳେ।
ଆଚ୍ଛା, ସବୁବେଳେ କି?
ତମେ ନା କଣ? ଏଠି ଭାଇ ସପୋର୍ଟ, ଏଠି ଭାଇ, କେତେବେଳେ କାହା ପଟିଆ କିଛି ଠିକ ନାହିଁ, କିଛି ନାହିଁ।
ହଉ, ଚାଲ ଯିବା ତଳକୁ।
ଚାଲ, ପୁଅ ଶୋଇପଡ଼ିଲାଣି ବୋଧେ, ଆଉ ପାଟି ଶୁଭୁନି।
ଭାଉଜ, କ'ଣ ଖାଇବା ହେଇଛି?
ତମେ ଯାହା ଆଣିଛ।
ମୁଁ କ'ଣ ଆଣିବି? ତମେ ଯାହା କହିଛ ମୁଁ ସେଇଟା ଆଣିଛି।
ଭଲ ତ ଦେଖାଯାଉଛି, ଲାଗିବ କେମିତି କେଜାଣି। ଭଲ ଜାଗାରେ ଆଣିଛ।
ଭଲ ଜାଗାରେ ତ ଆସିଛି, ଦେଖିବା। କ'ଣ କିରେ ବାବା, କ'ଣ ହଉଛି? ହାଁ? କ'ଣ ହଉଛି କି? ଦେଖିଆ, ଏ ଭାଉଜ ଗଳି ପଡ଼ିବ। ନା, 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 ନା।
ଯାହା ହଉଛି ହଉ, ଦିଟା ଡବା।
ଯାହା ହଉଛି ହଉ।
ଅଛି, ଟାଙ୍ଗଡ଼ି ପିସ୍ଟା।
କହି କହିକା ସେ ଲେଗ ପିସ୍ ବି ଦେଇଛି।
ଏଇଟା ଗୋଟେ ଦେଇଛି ଅଣ୍ଡାଟା।
ଅଣ୍ଡା ଦେଇଛି, ଦେଖିଆ।
କେତେ ପିସ୍ ଚିକେନ? ଦି ପିସ୍ ଚିକେନ। ହେଇଛି।
ହେଇଛି ରେ ପୁଅ, ହେଇଛି।
ନ ହେଇଥିଲେ ଦିଟା ଛେଚା ଖାଇଥାନ୍ତା ରେ, ଖାଇଥାନ୍ତା।
ଖାଇଲ, କହିଥିଲ ଚିକେନ ବିରିୟାନୀ, କେମିତି ଲାଗୁଛି କହିବ? ଭଲ ଲାଗୁଛି ଟିକେ। ବୋଉଙ୍କର ଭାଉଜଙ୍କର ଦି ଜଣଙ୍କର ବସି ପଡ଼ିଲେ।
ଚିକେନ ପୁରା ସଫ୍ଟ।
ଚିକେନ ସଫ୍ଟ। କିଏ ଆଣିଛି କହିଲ? ବୁଝିପାରୁଛ ତ?
କୋଉଟା ନଥାଏ ନା, ଚୋବେଇ ହୁଏନି ବାହାରେ। ଏଟା କିନ୍ତୁ ପୁରା ମିଳେଇ ଯାଉଛି, ଟେଷ୍ଟି ଲାଗୁଛି, ଭଲ ଫ୍ଲେଭର ଅଛି ବିରିୟାନୀ।
ଖାଇଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମେ କହିଦେଲେ ହବ କି?
ମୁଁ ଭାବୁଥିଲି କୋଉଠୁ ପାଇବେନି, ନେଇକି ଆସିବି କ'ଣ କେଜାଣି।
ଖୋଜି ଖୋଜି ଆଣିଛି।
ଓହୋ, ମିଳୁନଥିଲା ତ ଚାରିଆଡ଼େ ତ ଦେଖିବ ବି।
ଆରେ, ପୁଣି ଭଲ ଦୋକାନ ଦେଖିକି ଆଣିବ ନା, ଆଉ କ'ଣ ଯୋଉଠୁ ପାରିବ ସେଠୁ ଉଠେଇଦେବୁ କି? ଆମେ ବା ବିରିୟାନୀ ଖାଇଥିଲୁ ଭାଇର ମୋର ଗୋଟେ ଥର ଏଇ ପୁରୀରେ ଗୋଟେ ପ୍ରୋଗ୍ରାମରେ। ସେଟା ବିରି ତ ନୁହେଁ, ବିରିଟା ବିରିୟାନୀଟା ବିରି ଭଳିଆ ଲାଗୁଥିଲା, ମନେ ପଇଲା ନା?
ଭିଡ଼ିଓ କରୁ କରୁ ଅଧା ଶେଷ।
ଆଉ ରହିବ ନା, ଭୋକ ହେଲା ବେଳେ।
ଆଉ ଜଣେ ସିଆଡ଼କୁ ମୋଡ଼ି ହେଇକି ଶୋଇଲା। ମିଳିଯାଇଛି ସବୁ, ସବୁଥିରେ ଲେଗ ପିସ୍ ଦେଇଛି କି? ହୁଁ।
ହୁଁ। ବଢିଆ ଜାଗାରୁ ଆସିଛି ଆଜି।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ତାକୁ ଭଲ ଖରାପ କଣ, ତାକୁ ଏତିକି ତ ଆଉ ସେ ଏତିକିରେ କାମ ଖତମ।
ଭଲ ଅଛି।
ଅଣ୍ଡା ଖାଇବୁ?
ଅଣ୍ଡା ଖାଇସାରିଲଣି ନା କହୁଛ ଅଣ୍ଡା ଖାଇବୁ?
ବଢିଆ ଲାଗୁଛି।